ନମୋ ଭଗବତେ ବାସୁଦେବାୟ ନମଃ। ତୃତୀୟ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଶ୍ରୀହରି ବାକ୍ୟ ହୋଇ ଶାନ୍ତ ସନକାଦି ବ୍ରହ୍ମାସୁତ ଦ୍ୱାରପାଳଙ୍କୁ ଦୟା ଚିତ୍ତ। ଷୋଡ଼ଶ ଅଧ୍ୟାୟ ଚରିତ। ବ୍ରହ୍ମା ଉବାଚ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କମଳ ଶୁଭବାଣୀ। ଶ୍ରୀ ଭଗବାନ ବାଚ। ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ, ମୋ ପାରିଷଦ ବେନି ଜନେ ଦ୍ୱାରେ ଖଟନ୍ତି ମୋ ଭୁବନେ। କଦର୍ଥ କରି ଯେବେ ମୋତେ କୋପ ବସାଇ ତୁମ୍ଭ ଚିତ୍ତେ, ଯେ ବ୍ରହ୍ମଦଣ୍ଡ ଏ ପାଇଲେ ଅନ୍ୟଥା ନୁହେଁ କାହା ବୋଲେ। ମୁହିଁ ସମ୍ମତ କଲି ଚିତ୍ତେ ଦେବହେଳନ ଅନୁମତେ, ଯେଣୁ ବ୍ରାହ୍ମଣ ଇଷ୍ଟ ମୋର ତେଣୁ ସୁଦୟା ତୁମେ କର। ତୁମେ ପ୍ରସନ୍ନ ହୁଅ ଚିତ୍ତେ ଏହାଙ୍କ ଦୋଷ କ୍ଷମ ମତେ। ଅସାଧୁ କର୍ମ ଯେ କରନ୍ତି ସେ ଅପରାଧେ ସ୍ୱାମୀ କୀର୍ତ୍ତି ନାଶନ୍ତି ଲୋକ ଅପଯଶେ। ବ୍ୟାଧି ଯେସନେ ରୂପ ନାଶେ ଯାହାର ଯଶ ଗୁଣ ସାର ଯେନେ ନିର୍ମଳ ସୁଧାଧାର। ଶ୍ରବଣ ପୁଟେ କରି ପାନ ସଂସାର ତରେ ସର୍ବଜନ ସେ ବୈକୁଣ୍ଠନାଥ ମୁହିଁ ତୁମର ଭାବ ହୃଦୟ ବହି। ତୁମର କୋପ ଅତିରେକେ ମିଳିଲି ତୁମ୍ଭର ସମୀପେ, ତୁମ୍ଭେ ମୋ ଭାବ ଦୂର କରି ଅତ୍ୟନ୍ତ କୋପ ହୃଦୟ ଧରି। ବିହିଲ ଦ୍ୱାର ପାଳେ ଦଣ୍ଡ ବ୍ରାହ୍ମଣ ତେଜ ପ୍ରଚଣ୍ଡ, ଯେଉଁ ବ୍ରାହ୍ମଣ ସେବା ଫଳେ ପବିତ୍ର ରେଣୁ ମୋ ପୟରେ। ଖଦ୍ୟ ପ୍ରସଙ୍ଗେ ବଳ ହରେ ସକଳ ପ୍ରାଣୀ କି ନିସ୍ତାରେ, ସେ ପାଦ କମଳା ନିରତେ ପ୍ରେମେ ନ ଛାଡ଼େ କଦାଚିତେ। ଯାର କଟାକ୍ଷ ଲେଶ ପାଇଁ ବ୍ରହ୍ମାଦି ଦେବତ ପଧ୍ୟାୟୀ, ମୋତେ ବ୍ରାହ୍ମଣେ ବେଦ ମାର୍ଗେ ଯଜ୍ଞ ପୂଜନ୍ତି ହବିର୍ଭାବେ। ଏନେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ, ଦଧି ଓଦନ ଘୃତ ପୂତେ ମଧୁ ସଂଯୁକ୍ତ ବେଦ ମତେ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷ, ବ୍ରାହ୍ମଣ ପାଦର ବଳେ ମୁଁ ଏ ସଂସାର ଜନମେଳେ। ମାୟା ବିଭୂତି ହୋଇ ସୂର୍ଯ୍ୟେ ଭୁଞ୍ଜଇ ସର୍ବଦେହ ମାଝେ, ମୋ ପାଦ ଜଳ ଦୋହେ ଚନ୍ଦ୍ରଶେଖର ଶିରେ ବହେ। ପବିତ୍ର ହୁଅନ୍ତି ତିନି ଲୋକେ ଏମନ୍ତ ହେଲେ ହିଁ ମସ୍ତକେ, କିରାଟେ ଯାର ରେଣୁ ବହେ ବ୍ରାହ୍ମଣ ଦୋଷ କେ ନ ସହେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ରମନ୍ୟୁ, ଯେ ଭେଦ ବୁଦ୍ଧି କିଟି ବିଚାରି ମୋତେ ଚିନ୍ତନ୍ତି ଭିନ୍ନ କରି। ସେ ମୋତେ ଅପରାଧ କରେ କେବେ ସଂସାର ନ ତରେ, ଯମର ଗୁଧ୍ର ରୂପୀ ଦୂତ ଚଞ୍ଚୁରେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି, ବିପ୍ର ଭକତି ତେଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ବ୍ରାହ୍ମଣ କ୍ରୋଧ କଲେ ଚିତ୍ତେ ଯେ ଶାନ୍ତ କରେ ଯଥୋଚିତେ, ସେ ବେଗେ ଭବ ନଦୀ ତରେ ଭାବେ ମୋତେ ବଶ କରେ। କଟୁ ଭାଷଣ ବ୍ରାହ୍ମଣର ଶୁଣି ସନ୍ତୋଷ ଯେଉଁ ନର, ପୁତ୍ରର ପ୍ରାୟ କରେ ସ୍ନେହ ତା ବଶୀଭୂତ ମୋର ଦେହ। ବିପ୍ର ଭକ୍ତିରେ ମୋ ସନ୍ତୋଷ ମୁହିଁ ନିଶ୍ଚୟ ତାର ବଶ। ତୁମ୍ଭର ବ୍ରହ୍ମଶାପ ଫଳେ ତୃତୀୟ ଜନ୍ମର ବିତଳେ, ଦୁଷ୍ଟ ଆଚାର କର୍ମ କରି ଧର୍ମ ଧର୍ମ ନ ବିଚାରି। ଏବେ ଏ ତୁମ୍ଭର ସନ୍ତୋଷେ ପୁଣି ମିଳିବେ ମୋର ପାଶେ। ମୁଁ ପୁଣି ତାଙ୍କ ଉପକାରେ ଶରୀର ବହିବି ସଂସାରେ, କରିବି ତାହାଙ୍କୁ ନିସ୍ତାର। କହିଲେ ପ୍ରଭୁ ଚକ୍ରଧର ବ୍ରହ୍ମାବାଚ। ଏମନ୍ତ କୃଷ୍ଣ ମଞ୍ଜୁବାଣୀ ସନ୍ତୋଷ ବିପ୍ରଗଣେ ଶୁଣି, ବିଷ୍ଣୁର ଭକ୍ତି ହୃଦୟ ବହି ବୁଲନ୍ତି ଶିରେ କର ଦେଇ। ଋଷି ଉବାଚ। ଭୂଦେବ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ଗତି, ଆମ୍ଭଙ୍କୁ ଅନୁଗ୍ରହ କରି ଯାହା ବୋଇଲୁ ନର ହରି। ବ୍ରହ୍ମସ୍ୟ ଦେବ ତୋ ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା, ତୁ ପୁଣି ଦେବ ବିପ୍ରଙ୍କର ଆତ୍ମା ସୁହୃଦ ଶକ୍ତିଧର। ଧର୍ମ ତୁ ଶରୀରୁ ପ୍ରକାଶେ ଯେ ଧର୍ମ ସୃଷ୍ଟି ପାପ ନାଶେ। ତୁ ନାଥ ନିର୍ବିକାର ଧର୍ମ ତାର ରକ୍ଷଣ ତୋର କର୍ମ, ଯାହାର ଅନୁଗ୍ରହ ଜନ ଧର୍ମ ସଞ୍ଚୟ ଦିଅନ୍ତି ମନ। ତୋ ପାଦ ପଦ୍ମ ସେବା ବଳେ ମୃତ୍ୟୁ ଜିଣନ୍ତି ଅବହେଳେ, ତୁ ଅଟୁ ଏମନ୍ତ ପୁରୁଷ ଆମ୍ଭର ଅନୁଗ୍ରହ ଆସ। ଏ ତୋର ଗତି ବିପରୀତ କେ ବା ଜାଣିବ କିଞ୍ଚିତ। ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ଅତ୍ୟନ୍ତ ସ୍ନେହଭର ହୋଇ କହନ୍ତି ବିପ୍ରଙ୍କୁ ନାହିଁ। ଶ୍ରୀ ଭଗବାନ ବାଚ। ଜୟ ବିଜୟ ବେନି ଭାଇ ତୁମ୍ଭର ଚିତ୍ତେ କ୍ରୋଧ ଦେଇ, ଅସୁର ଯୋନି ଏ ପାଇବେ ଦୁଷ୍ଟ କର୍ମକୁ ଆଚରିବେ। ପୁଣି ଆସିବେ ମୋର ପୁରେ ସୁବର୍ଣ୍ଣ ବେତ୍ର ଧରି କରେ, ଏ ବୈକୁଣ୍ଠପୁରେ ବାସ ଯେବେ ତୁମ୍ଭରେ ମନ ତୋଷ। ବ୍ରହ୍ମାବାଚ।
ସେ ଚାରି ମୋହର ନନ୍ଦନେ ତକ୍ଷଣେ ଆନନ୍ଦ ଲୋଚନେ ବିଷ୍ଣୁର ମୁଖ ଦେଖି ତୋଷ ବେଗେ ମିଳିଲେ ବିଷ୍ଣୁ ପାଶ। ସ୍ୱଭାବେ ବିଷ୍ଣୁର ଭୁବନ ଯହିଁ ନଥାନ୍ତି ଦୁଷ୍ଟ ଜନ, ହରିଙ୍କି କରି ପ୍ରଦକ୍ଷିଣ ଆଜ୍ଞା ମାଗିଣ ମୁନିଗଣ। ବିଷ୍ଣୁର ପାଦେଶ ନ ମିଲେ ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ, ତୁମ୍ଭେ ଯେ ଧାରଣା ମଣ୍ଡଳେ ଜନ୍ମ ଯା ଅସୁରଙ୍କ କୂଳେ, ତୁମ୍ଭ କୁଶଳ ମୁଁ କରିବି ତୃତୀୟ ଜନ୍ମେ ଉଦ୍ଧରିବି। ବ୍ରାହ୍ମଣ ଶାପ ନାଶ ପାଇଁ ଯଦି ବା ସମର୍ଥ ଅଟଇ, ହେଲେ ସମ୍ମତ ମୋହର ଭୟ ନ କର ବେନି ବୀର। ଏକଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ, ମୋର ଏକାନ୍ତେ ଲକ୍ଷ୍ମୀ ଯାନ୍ତେ ଯେବେ ନିରୋଧ କଳପତେ। ବ୍ରହ୍ମ ହେଳନ ଯେ କରନ୍ତି ମୋ ହୃଦୟ ଶଲ୍ୟ ସମର୍ପନ୍ତି, ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବହିବି ଜଗତେ। ତୁମ୍ଭର ତୁଲେ ମୋର ଯଶ ଶୁଣନ୍ତେ ପାପ ଜୀବ ନାଶ। ମୋ କଥା ଭୁବନ ପାବନି ଏ ଭୂମି ମଧ୍ୟେ ଦେହ ଘେନି, କରିବେ ଶ୍ରବଣ କୀର୍ତ୍ତନ ଶୁଣି ତରିବେ ସର୍ବଜନ। ଏମନ୍ତ ଦ୍ୱାରପାଳେ କହି ନିଜ ଭୁବନେ ଭାବଗ୍ରାହୀ ବସିଲେ କମଳାର ମେଳେ ଆକୃତ ବିମାନ ସଂକୁଳେ। ସର୍ବ ଐଶ୍ୱର୍ଯ୍ୟ ତୁଲେ ହରି ନିଜ ଭୁବନେ ବିଜେ କରି। ହେ ଦ୍ୱାରପାଳ ବେନି ଭାଇ ଭାଳନ୍ତି ଦଶ ଦିଗ ଚାହିଁ। ତକ୍ଷଣେ ଅଧର ଶୁଖିଲା ଆତ୍ମାରୁ ବିଷ୍ଣୁ ତେଜ ଗଲା। ଦୁସ୍ତର ବ୍ରହ୍ମ ସାପୁ କରି ବେଗେ ହୋଇଲେ ହତ ଶିରୀ। ତକ୍ଷଣେ ହତ ଗର୍ବ ହୋଇ ଅଧୋବଦନେ ବେନି ଭାଇ ବିଷ୍ଣୁର ଭୁବନୁ ପଡ଼ନ୍ତେ କାହା ଶବଦ ଶୂନ୍ୟ ପଥେ। ହେବେନି ବୀର ଏହି ଭାବେ ତକ୍ଷଣେ ପଶି ଦିତି ଗର୍ଭେ। କଶ୍ୟପ ବୀର୍ଯ୍ୟ ଆଶ୍ରୟ କରି ଏଣୁ ଭୁବନ ଲୋକେ ଡରି। ସେବେନି ଅସୁରଙ୍କ ତେଜ ତୁମକୁ କରିଛି ନିସ୍ତେଜ। ସେବେନି ଭାଇଙ୍କର ଦର୍ପେ ତିନି ଭୁବନ ଦିଶ କମ୍ପେ। ଏଥକୁ ନାହିଁ ପ୍ରତିକାର ତ୍ରାହି କରିବେ ଚକ୍ରଧର। ସେ ବିଶ୍ୱ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ। ତା ମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳ ଦେବଗଣେ ଆଶ୍ରୟ କରୁ ଭୃତ୍ୟପଣେ। ଏ ଘୋର ଭୟ ହିଁ ଆମର ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ, ସେ ହରି ଚରଣ କମଳେ ସୁଜନେ ଚିନ୍ତ ହେ ନିଶ୍ଚଳେ। ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନଂ ନାମ ଷୋଡ଼ଶୋऽଧ୍ୟାୟ। ନମଃ।